ମୁଁ ସବୁ ଜିନିଷ, କାହିଁକିନା ମୋ ପାଖରେ ଆଉ ଧୈର୍ଯ୍ୟ ନାହିଁ, ଏତେ ପରୀକ୍ଷା ଦେଇପାରିବିନି ମୁଁ। ମୁଁ ଘର ଦ୍ୱାରଠୁ ଧରିକି ଗାଡ଼ି ମଟର ସବୁ ଛାଡ଼ିକି ଯାହା ନିଜେ ରୋଜଗାର କରିଛି, ଅଶୋକ ସମ୍ପତ୍ତି ଆଉ ତା ସ୍ତ୍ରୀକି ଦେଇକି ପଳେଇବି। ଦୟା କରିକି ହାତ ଯୋଡ଼ିକି କହୁଛି, ତାକୁ ନେଇକି ନେଇଯାଆନ୍ତୁ। ଯାହାର ଅଣ୍ଡକୋଷ ନାହିଁ, ଯାହାର ବଡି ଭିତରେ 11ଟା ପାର୍ଟ ନାହିଁ, ଯାହା ବଡି ଭିତରେ 64 ନୋଟ୍ସ ଥିଲା, ଯିଏ 150 କେମୋ ନେଇଛି, ମୋର ଭୁଲ ହେଇଛି, ମୁଁ ତାକୁ ବଞ୍ଚେଇଛି। ମୁଁ 2016ରୁ ସେ ଡିଭୋର୍ସ ବି। ଦୟା କରିକି ମୋତେ ଆଉ ସେମିତି କରନ୍ତୁ ନାହିଁ। ନହେଲେ ସିଏ କ'ଣ କହୁଛନ୍ତି ଆତ୍ମହତ୍ୟା କରିବା ପାଇଁ। ମୁଁ ଜୀବନ ତ ହାରିବିନି, କିନ୍ତୁ ମୁଁ ଓଡ଼ିଶା ଛାଡ଼ିଦେବି। ଦୟା କରିକି ମୋତେ ଏମିତି, ମୁଁ ଭାଙ୍ଗି ପଡ଼ିନି, କିନ୍ତୁ ବଦନାମ, ଯେଉଁ ବଦନାମରେ ମୁଁ ତିଆରି ହେଇଛି, ଆଉ ମୋତେ ବଦନାମ ଗଦା ଭିତରେ ଭର୍ତ୍ତି କରନ୍ତୁ ନାହିଁ।
ଆମେ ଦେଖିବା ଆସୁଛେ 2016ରୁ ଅଲରେଡ଼ି ଡିଭୋର୍ସ ତାଙ୍କର ହେଇଯାଇଛି, ତାପରେ ବି ଆପଣଙ୍କ ପାଖକୁ
ମୋ ପାଖରେ ଆଉ କିଛି ଉତ୍ତର ନାହିଁ। ମୁଁ ଯାହା କହିବା କଥା କହିସାରିଛି। ମୁଁ ବହୁତ ଗୋଟେ ଖରାପ ମଣିଷଟେ ଭଗବାନଙ୍କ ଇଏରେ। ଏଠି ଦୁନିଆରେ କିଏ କ'ଣ ନ କରୁଛନ୍ତି, କ'ଣ ନ କରୁଛନ୍ତି। ମୁଁ ଭୁଲ କରିଛି ଲୋକମାନଙ୍କୁ ସହଯୋଗ କରିକି, ମୁଁ ବହୁତ ଖରାପ କରିଛି, ମୁଁ ଗୋଟେ ବହୁତ ଖରାପ ଲୋକ। ମୁଁ ଅନୁରୋଧ କରୁଛି, ଯେଉଁମାନେ TRP ବଢ଼ାଉଛନ୍ତି, ତମକୁ ଭଗବାନଙ୍କର ଆଣଙ୍କ ପକେଇ କହୁଛି, ଏ ଲୁହ ପଡ଼ିଯିବ ତମ ପରିବାର ଉପରେ, ଦୁନିଆ ଦେଖିବ। ଯେଉଁମାନେ ମୋତେ ଟ୍ରୋଲ୍ କରୁଛ, ଦୁନିଆ ଦେଖିବ। ମୁଁ କହୁଛି, ସେ ମହିୟସୀ ମହିଳାଙ୍କୁ ନେଇକି କ୍ୟାମେରା ଆଗରେ ତାଙ୍କୁ ନେଇଯାଆନ୍ତୁ। ଦୟା କରିକି ମୁଁ ଅନୁରୋଧ କରୁଛି, ନେଇଯାଆନ୍ତୁ।